Niranjan Nayak, state general secretary, ଜାତୀୟ କଂଗ୍ରେସ। ଆଜି ପାରାଦୀପ ମୋ ପାଇଁ ଆଜି ଖୁସିର ଦିନ। ଆମର କାର୍ଯ୍ୟାଳୟ ହେଲା, ଇଏ ମାନେ ଆଜି ଓପନିଂ ଆରମ୍ଭ ହେଲା। ଆମର ପ୍ରଥମ ରହିବ ଏଠି ରହିବ ଆମର ପାରାଦୀପ ନିର୍ବାଚନ ବେଳେ ପ୍ରଥମ ମୁଦ୍ଦା ରହିବ ମୋର ନିଯୁକ୍ତି। ଏଠି ରହିବ ଶିକ୍ଷାର ଅବ୍ୟବସ୍ଥା। ଏଠି ଆପଣ ଦେଖିବେ ମେଡ଼ିକାଲ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନାହିଁ। ଏଠି ପାଣିର ବ୍ୟବସ୍ଥା ଆପଣ ଦେଖିବେ ଘର ଘର ଏବେ ଦେଖିବେ, ମୁଁ ପଞ୍ଚାୟତ ଯାଉଛି, ପାରାଦୀପ ମ୍ୟୁନିସିପାଲିଟିରେ ବି ମାନେ ଆପଣ ଦେଖିବେ ସବୁଠୁ ବଡ଼ ସମସ୍ୟା ହେଉଛି ପାଣିର ସମସ୍ୟା। ତା ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିବି। କିଛି ଫରକ ପଡ଼ିବନି। କଂଗ୍ରେସ ଦଳ ହେଉଛି ମହାନ ଦଳ। ଏଠି ଆପଣଙ୍କୁ ବାରମ୍ବାର ସେ କଥା ଆପଣ ପଚାରୁଛନ୍ତି, ମୁଁ ଆପଣଙ୍କୁ ସେ କଥା ବି କହିବା ପାଇଁ ଚାହେଁ। କଂଗ୍ରେସ ଦଳ ହେଉଛି ମହାସମୁଦ୍ର, କିଏ ଗଲା କିଏ ନଗଲା କିଛି ଫରକ ପଡ଼ିବନି। ଆଜି ବି ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, କଂଗ୍ରେସ ଦଳକୁ ଶୃଙ୍ଖଳିତ ଦଳ, ସବୁବେଳେ ଅହିଂସାକୁ ବିଶ୍ୱାସ କରେ। ଏଠି କଂଗ୍ରେସର କର୍ମୀମାନେ ଏକଜୁଟ ଅଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଆମେ ଇଲେକ୍ସନକୁ ପୁରା ନିର୍ବାଚନକୁ ଆମେ ଫୁଲ୍ ଦମରେ ଆମେ ପ୍ରସ୍ତୁତ ଅଛୁ ଲଢ଼ିବା ପାଇଁ। ଆଉ ମୁଁ ଆଜି ବି କହୁଛି ଆପଣଙ୍କ ମାଧ୍ୟମରେ, ମୁଁ ଡୋର୍ ଟୁ ଡୋର୍ ଯାଉଛି, ଗାଁ ବୁଲୁଛି, ପଞ୍ଚାୟତ ବୁଲୁଛି, ମ୍ୟୁନିସିପାଲିଟିରେ ସମସ୍ତଙ୍କୁ ଭେଟୁଛି। ସମସ୍ତଙ୍କର ମା ମାଉସୀ ଗୁରୁଜନମାନଙ୍କର ସମସ୍ତଙ୍କର ଅହେତୁକ ସମର୍ଥନ ମୋତେ ମିଳୁଛି, ଭଲ ପାଇବା ମିଳୁଛି। ଆଉ ସେମାନେ ଜାଣିଛନ୍ତି ଏମାନେ ହେଉଛନ୍ତି ବିଜେଡ଼ି ବିଜେପି ହେଉଛନ୍ତି ପୁରା ମିଛର ସୌଦାଗର। ଏମାନେ ଦୁଇ ଜଣ ମିଶି ଟୋଟାଲି ମାନେ ଆଙ୍କର ପ୍ରଥମ ଇଏ ରହୁଛି ଏଠୁ କୋଟି କୋଟି ଟଙ୍କା ନେଉଛନ୍ତି, ରାଜସ୍ୱ ନେଉଛନ୍ତି। ମାନେ କୌଣସି ନା ନିଯୁକ୍ତିର କିଛି ଅଛି, ନା ପାଣିର କିଛି ବି ବ୍ୟବସ୍ଥା ଅଛି, ନା ଶିକ୍ଷାର କିଛି ବ୍ୟବସ୍ଥା ଅଛି, ନା ସ୍ୱାସ୍ଥ୍ୟର କିଛି ବ୍ୟବସ୍ଥା ଅଛି। ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ମୋତେ ବହୁତ ଅହେତୁକ ସମର୍ଥନ ମିଳୁଛି। ମୁଁ ଶରତ ପଟ୍ଟନାୟକ ନେତୃତ୍ୱରେ ଏଠି ଆମର ଯେଉଁ ନାରା ଅଛି, ଶରତ ପଟ୍ଟନାୟକ ନେତୃତ୍ୱରେ ଏଠି ଭଲ କରିବ ଆମର, ମାନେ ଓଡ଼ିଶାରେ ବି ଭଲ କରିବ କଂଗ୍ରେସ, ଭଲ କରିବ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ମୁଁ ବିଜୟ ହେବି ବୋଲି ସୁନିଶ୍ଚିତ। 100% ଆମର ଡିଜିଟାଲ ପ୍ରଚାର ଅଛି। ଆମର ଏଆଇସିସିରୁ ସମସ୍ତେ ଆସିଛନ୍ତି। ଆମର ଗୋଟେ ମାନେ ଟେକ୍ନିକ୍ ମାନେ ହାୟର ମାନେ ବେସିକାଲି ଫୋକସ୍ କରିବୁ, ଡୋର୍ ଟୁ ଡୋର୍କୁ ଫୋକସ୍ କରିବୁ। ସମସ୍ତଙ୍କୁ ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ ଆମେ କେମିତି ସେମାନଙ୍କ ବିଫଳତା ବିଷୟରେ ଆମେ ମାନେ ଜଣେଇବୁ। ମୁଁ ଆପଣଙ୍କୁ ସେ କଥା କହୁଛି, କଂଗ୍ରେସ ଦଳ ହେଉଛି ସବୁଠୁ ପୁରୁଣା ଦଳ। ମୁଁ ଏଠି ମୋର ବଡ଼ ଭାଇ ଅଛନ୍ତି, ମାନେ ଯାହାକୁ ଆମେ ମାନେ ପାରାଦୀପ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଜଗତସିଂହପୁରରେ ସମସ୍ତେ ଆମକୁ ମାନେ କଂଗ୍ରେସ କହିଲେ ତାଙ୍କୁ ବୁଝେ। କେଦାର ଭାଇ ମୋ ବଡ଼ ଭାଇ ଅଛନ୍ତି, ବଡ଼ ଭାଇ ନାରାୟଣ ଭାଇ ବି ଅଛନ୍ତି, ଆଉ ଜଣେ ବଡ଼ ଭାଇ କେଦାର ବି ଅଛନ୍ତି। ସମସ୍ତେ ଏଠି ମାନେ ମୋର ଗୋଟେ ଯୋଦ୍ଧା। ଆପଣ ଦେଖିବେ ମାନେ ୱାର୍ଡ଼ ସ୍ତରରେ ହେବେ, ପଞ୍ଚାୟତ ସ୍ତରରେ ଏତେ ମୋତେ ଭଲ ପାଇବା ଦେଇଛନ୍ତି। ମୁଁ ସେମାନଙ୍କୁ ତାଙ୍କର ମାର୍ଗଦର୍ଶନ ତାଙ୍କୁ ନେଇକରି ମୁଁ ରାଜନୀତି ମାନେ ତାଙ୍କୁ ନେଇକରି ମୁଁ ମାନେ ଡୋର୍ ଟୁ ଡୋର୍ ଯିବି। ତାଙ୍କର ସେମାନେ ଯାହା ବି ମୋତେ ସେମାନେ ଦେବେ, ଆଦେଶ ଦେବେ, ତା ଆଦେଶ ମାନେ ମୁଁ କରିବି, କାମ କରିବି। କିନ୍ତୁ ମୁଁ ମାନେ ମୋର ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ମୋ ପାଇଁ ସମୟ କମ୍ ଅଛି, ଠିକ୍ ଅଛି, କିନ୍ତୁ ଯାହା ପାଇଁ ସମୟ ଅଧିକା ଅଛି ସେମାନେ କ'ଣ କରୁଛନ୍ତି? ମୋ ପାଇଁ ସମୟ କମ୍ ଅଛି, ମୁଁ କ'ଣ କରିବି? ମୁଁ ଡୋର୍ ଟୁ ଡୋର୍ ଯିବି। ମୁଁ ଟୋଟାଲ୍ ଏଣ୍ଟାୟାର ଦୁଇ ଜଣଙ୍କ ବିରୁଦ୍ଧରେ, ବିଜେପି ମାନେ ବିଜେଡ଼ି ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିବି। ସେଇଟାକୁ ସାଧାରଣ ଜନତା ଜବାବ ଦେବେ। ଆପଣ ଦେଖିବେ ଭୋଟ 1 ତାରିଖରେ ହେବ, ସେମାନେ ଜବାବ ଦେବେ। ଯେତେବେଳେ ଭୋଟ କେନ୍ଦ୍ରକୁ ଯିବେ, ଆପଣ ଦେଖିବେ ଘର ମାନେ ଘରର ମୁଖ୍ୟ ଜିନିଷ ହାଣ୍ଡିକି ମାଡ଼ ହେଇଛି, ହାଣ୍ଡିଶାଳକୁ ମାଡ଼ ହେଇଛି। ସେମାନେ ଦେଖିବେ ନା ମାନେ ତାଙ୍କର କୌଣସି ମେନ୍ କଥା ହେଉଛି ନିଯୁକ୍ତିରେ ଅଛି। ଆପଣ ଯେକୌଣସି ରେଟ୍ ଦରଦାମ ଦେଖିବେ, ସବୁଥିରେ ସାଧାରଣ ଜନତା ମାନେ ଇଏ ଅଛନ୍ତି, ନିଷ୍ପେଷିତ ଅଛନ୍ତି। 100% ଦେବେ, ଜବାବ ଦେବେ। ଆଉ କଂଗ୍ରେସକୁ ସେମାନେ ମାନେ କରିବେ, ଜୟଯୁକ୍ତ କରିବେ।
ମୁଁ କେଦାରନାଥ ଜେନା, 4 ନମ୍ବର ୱାର୍ଡ଼ର ପାରିଷଦ ଏବଂ ଜିଲ୍ଲା କଂଗ୍ରେସର ଉପସଭାପତି। ଆଜିର ଯେଉଁ କାର୍ଯ୍ୟକ୍ରମ ଅଫିସ ଉଦ୍ଘାଟନ କରାଯାଇଛି, ପ୍ରତ୍ୟେକ ରାଜନୀତି ନିର୍ବାଚନ ସମୟ ଆସିଲେ ଏକ କାର୍ଯ୍ୟାଳୟ ଆବଶ୍ୟକତା ଥାଏ। ସେଥିପାଇଁ ଆମର ଆଜି କାର୍ଯ୍ୟାଳୟ ଉଦ୍ଘାଟନ କରାଗଲା। ଆଜିଠାରୁ ରାଜନୈତିକ ରଣନୀତି ଏଇଠାରୁ ପ୍ରସ୍ତୁତ କରାଯିବ। ଏଠି ଜଣେ ବ୍ୟକ୍ତି ଯିଏକି ଯେଉଁ କଥା କଂଗ୍ରେସ ଦଳ ଗୋଟେ ବିରାଟ ଦଳ, ବିଭିନ୍ନ ସମୟରେ ବିଭିନ୍ନ ଲୋକ ପଶି ଆସନ୍ତି ଏବଂ ବିଭିନ୍ନ ସମୟରେ ସେ ପରିତ୍ୟାଗ କରନ୍ତି। ଏଠି ଜଣେ ବାପି ବାବୁ, ବାପି ସର୍କଲ, ସେ ହଠାତ୍ କଂଗ୍ରେସର ସଦସ୍ୟ ନଥିଲେ, ହଠାତ୍ କୌଣସି ପରିସ୍ଥିତିରେ ଟିକେଟ୍ ଆଣିକି ଆସିଲେ, 5 ବର୍ଷ ଲୋକଙ୍କ ସାଙ୍ଗରେ ରହିଲେ, ନିର୍ବାଚନ ଦୁଇ ଦୁଇଟି ଲଢ଼ିଲେ, ତାଙ୍କୁ ମଧ୍ୟ ସବୁବେଳେ 50,000 ଭୋଟ ଦିଆଯାଇଥିଲା। ସିଏ ତାଙ୍କର ଗତ ପଞ୍ଚାୟତ ନିର୍ବାଚନ ଠାରୁ ସେ କ୍ୟାଣ୍ଡିଡେଟ୍ ଦେଲେନି ଏବଂ ପାରାଦୀପ ପୌର ପରିଷଦରେ ଯେଉଁ ନିର୍ବାଚନ ହେବାକୁ ଗଲା, ସେ ମାତ୍ର 2 ଦିନ ଅଛି ମୋତେ ଡାକିକି କହିଲେ ଯେ ତୁମେ ପ୍ରଗତିର କ୍ୟାଣ୍ଡିଡେଟ୍ ହୁଅ। ଆମେ ତ କଂଗ୍ରେସ ଲୋକ, ପ୍ରଗତିର କ୍ୟାଣ୍ଡିଡେଟ୍ କ'ଣ ହେବୁ? ଏଇ କଥାଟାକୁ ଯେତେବେଳେ ଚିନ୍ତା କଲା, ସେତେବେଳେ ମୋ ହାତରେ ଆଉ ସମୟ ନଥିଲା। ସମୟ ଯଦି ଗୋଟିଏ ସପ୍ତାହ ଥାନ୍ତା, ମୁଁ 19ଟା ଏକ କ୍ୟାଣ୍ଡିଡେଟ୍ ଦେଇକି ତାଙ୍କୁ ପ୍ରଗତିର ଜିରୋ କରିଦେଇଥାନ୍ତି। ପାରାଦୀପ ପୌରାଞ୍ଚଳ ଆଗାମୀ ନିର୍ବାଚନ ତ ଅଛି ଅନେକ ଦିନ, 27 ମସିହାରେ। ଏ ବର୍ତ୍ତମାନ ଯେଉଁ ଯୁଦ୍ଧ ଆସିଛି, ଏ ଯୁଦ୍ଧରେ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀମାନେ ସମସ୍ତେ ଜାଗ୍ରତ ହେଲେଣି ଏବଂ ଯେଉଁ ଜନସାଧାରଣ ଗ୍ରାସ ରୁଟ୍ର ସାଧାରଣ ଜନତା କିଛି ପଇସା ବିଭଳ ହେଇକି ଭୋଟଟା ଦେଇଦିଅନ୍ତି। ଆଜିକି 25 ବର୍ଷ ସରକାର କଣ୍ଟିନ୍ୟୁ କରିଛି। ସେଇ ସାଧାରଣ ଜନତା ବୁଝିଲେଣି, ଆମେ ଟିକସ ଆକାରରେ ଦେଉଛୁ କେତେ, ଭତ୍ତା ଚାଉଳରେ ପାଉଛୁ କେତେ। ଏ କଥାଟା ଲୋକ ବୁଝି ସାରିଛନ୍ତି। ଲୋକ ତେଣୁକରି ନିଷ୍ପତ୍ତି ନେଇଛନ୍ତି, ଏ ସରକାର ବଦଳାଇବା ନିତ୍ୟାନ୍ତ ଆବଶ୍ୟକ। ବିକାଶ ହେଇଛି, ବିକାଶ ହେଇଛି ପୋଷ୍ଟର ବ୍ୟାନର ପ୍ରଚାରରେ, ପୋଷ୍ଟର ବ୍ୟାନର ପ୍ରଚାରରେ ବିକାଶ ହେଇଛି, କିନ୍ତୁ ବାସ୍ତବତାରେ କୌଣସି ବିକାଶ ଲୋକଙ୍କ ପାଖରେ ପହଞ୍ଚିନି, କେବଳ ପ୍ରଚାର ପ୍ରସାରରେ ରହିଯାଇଛି। ଆପଣ ଦେଖନ୍ତୁ, ପାରାଦୀପ ମ୍ୟୁନିସିପାଲିଟି ସାରା ଆପଣ ବୁଲିକି ଦେଖନ୍ତୁ, ସବୁଠି ଲେଖା ହେଇଛି ଜଳ ମିଶନ, ଜାଗା ମିଶନ। ଆପଣ କୁହନ୍ତୁ, ଆପଣ ତ ପାରାଦୀପ ଅନ୍ତେବାସୀ ଲୋକ, ଆପଣ ପ୍ରେସ୍ କାମ କରିପାରନ୍ତି। ପାରାଦୀପ ଅନ୍ତେବାସୀ କୌଣସି ୱାର୍ଡ଼ରେ ପିଇବା ପାଣି ଟୋପେ ନାହିଁ। ନିତ୍ୟକର୍ମ କରିବା ପାଇଁ ଯେଉଁଟା ମଣିଷ ନିତ୍ୟ ଆବଶ୍ୟକତା, ତା ମଧ୍ୟ ସଫଳତା ନାହିଁ। କିନ୍ତୁ ଆଉ ଏଠି ବିକାଶ ଆସିଲା କେଉଁଠି? ବିକାଶ ହେଇଛି କେବଳ ବ୍ୟାନରରେ।